ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ରଥଯାତ୍ରା ଓ ବାଲିଯାତ୍ରା। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନ ସଙ୍ଗୀତ ନାଟକ ଏକାଡେମୀର ସ୍ୱୀକୃତି। 45ତମ ସ୍ଥାନରେ ବାଲିଯାତ୍ରା, 54ତମ ସ୍ଥାନରେ ରଥଯାତ୍ରା। ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମାସେ ବଢ଼ିଲା ଅବକାରୀ ନୀତି। ଏପ୍ରିଲ ଶେଷ ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହେବ କାର୍ଯ୍ୟକ୍ଷମ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ବିଗୁଡୁଥିବା ଆଇନ ଶୃଙ୍ଖଳା ନେଇ ତେଜିଲା ରାଜନୀତି। ବ୍ରହ୍ମପୁର ହତ୍ୟା ଓ ଭରତପୁର ଆକ୍ରମଣକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ଜବାବ, ପୂର୍ବ ଅପେକ୍ଷା କମିଛି ଅନେକ ଅପରାଧ। କୋରାପୁଟ ଜୟପୁରରେ ଖଣ୍ଡାରେ ହାଣି ଜଣଙ୍କୁ ହତ୍ୟା। ମିଲ୍ରୁ କାମ ସାରି ଫେରୁଥିବା ବେଳେ ହାଣିଲେ ଦୁର୍ବୃତ୍ତ। ସେପଟେ ବ୍ରହ୍ମପୁର ଦଣ୍ଡ ନାଚ ବେଳେ ଯୁବକଙ୍କୁ ଛୁରୀ ଭୁସିଲେ ବାପ ପୁଅ। ଛତିଶଗଡ଼ ଦନ୍ତେୱାଡ଼ାରେ ଏନକାଉଣ୍ଟର। ବିଜାପୁରରେ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ। ଜଣେ ମହିଳା ମାଓବାଦୀ ନିହତ। ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ।